ସିସିଟିଭି କ୍ୟାମେରାରେ କଏଦ ହେବ ଏଥର ରାୟଗଡ଼ା ସହରରେ ଘଟୁଥିବା ଅପରାଧିକ ମାମଲା ହେଉ ଅଥବା ସଡ଼କ ଦୁର୍ଘଟଣା। ଫଳରେ ରାୟଗଡ଼ା ସଡ଼କ ଦୁର୍ଘଟଣା ଓ ଅପରାଧିକ ମାମଲା ଏକ ପ୍ରକାର ନିୟନ୍ତ୍ରଣକୁ ଆସିବ। ଏନେଇ ଆଜି ରାୟଗଡ଼ାରେ ସିସିଟିଭି କ୍ୟାମେରା ଅବସ୍ଥାପିତ କରାଯିବାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ରାୟଗଡ଼ା ନଗର ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ। ଆଜି ପୂର୍ବାହ୍ନରେ ସ୍ଥାନୀୟ କରାପୁଟ ଛକଠାରେ ପ୍ରକଳ୍ପ ଶୁଭାରମ୍ଭର ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ପୌର ଉପାଧ୍ୟକ୍ଷ ଶ୍ରୀମତୀ ଶୁଭ୍ରା ପଣ୍ଡାଙ୍କ ସମେତ ପୌର ସଂସ୍ଥା କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ କର୍ମଚାରୀ ଏବଂ ପ୍ରକଳ୍ପ ସଂସ୍ଥା କର୍ତ୍ତୃପକ୍ଷ ଉପସ୍ଥିତ ରହିଥିଲେ। 40 ଲକ୍ଷ ଟଙ୍କାର ବ୍ୟୟ ବରାଦରେ ରାୟଗଡ଼ା ସହରର ପ୍ରମୁଖ ମୁଖ୍ୟ 42ଟି ସ୍ଥାନରେ 102ଟି ସିସିଟିଭି କ୍ୟାମେରା ଲଗାଯିବାର ସ୍ଥିର କରାଯାଇଛି, ଯାହାର ମୁଖ୍ୟ କଣ୍ଟ୍ରୋଲ ରୁମ୍ ରାୟଗଡ଼ା ଟାଉନ ଥାନାରେ ରହିବ। ପୋଲିସ ସିଧାସଳଖ ସିସିଟିଭିରେ କଏଦ ଦୃଶ୍ୟକୁ ଠାବ କରି ଘଟଣାସ୍ଥଳରେ ଅଳ୍ପ ସମୟ ମଧ୍ୟରେ ପହଞ୍ଚି ଅଘଟଣକୁ ଏଡ଼ାଇବାରେ କାର୍ଯ୍ୟ କରିପାରିବ। ତେଣୁ ସହରରେ ସିସିଟିଭି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ପୌରାଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ଉଭୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ମହେଶ ପଟ୍ଟନାୟକ, ରାୟଗଡ଼ା ମ୍ୟୁନିସିପାଲ ଚେୟାରମ୍ୟାନ୍ ଅଛି। ଆଉ ଆମ ଭାଇସ୍ ଚେୟାରମ୍ୟାନ୍ ଶୁଭ୍ରା ପଣ୍ଡା ମ୍ୟାଡ଼ାମ୍ ଅଛନ୍ତି ଆଉ ମ୍ୟୁନିସିପାଲ ଷ୍ଟାଫ୍ ମଧ୍ୟ ଅଛନ୍ତି। ଆଜିର ଶୁଭ ଦିନଟା ଆମ ରାୟଗଡ଼ା ହିଷ୍ଟ୍ରିରେ ଶୁଭ ଦିନ, କାରଣ ବହୁତ ଦିନ ହେଲା ଆମର ଗୋଟେ ସ୍ୱପ୍ନ ଥିଲା ସିସିଟିଭି ଗୁଡ଼ା ଲଗାଇବା ବୋଲି। କାରଣ ଆମ ଗାଁରେ ଆପଣମାନେ ଜାଣିଛନ୍ତି, ଅନୱାଣ୍ଟେଡ଼ ଇଭେଣ୍ଟ ସବୁ ରାତିରେ ହେଇଯାଉଛି, ଆମେ କେହି ଜାଣିପାରୁନୁ। ଆକ୍ସିଡେଣ୍ଟ କେତେବେଳେ ହେଉଛି ସେଗୁଡ଼ା ଆମେ ଜାଣିପାରୁନୁ, ପାସ୍ କରିଦେଉଛନ୍ତି। ତାପରେ ଚୋରା ଚାଲାଣ ମଧ୍ୟ ହେଉଛି, ସେଗୁଡ଼ା ମଧ୍ୟ ପାସ୍ କରିଦେଉଛି। ଏଗୁଡ଼ା ଚେକ୍ କରିବା ପାଇଁ ଏ ସିସିଟିଭି ଲଗାଇବା ବୋଲି ଆମ କାଉନସିଲରେ ଆମେ ନିଷ୍ପତ୍ତି କରୁଥିଲୁ। ଏହା ପାଇଁ ବୋଲି ଆମ ମାନ୍ୟବର କଲେକ୍ଟରକୁ, ଏସ୍ପିକୁ ଜଣାଇଥିଲୁ ବହୁତ ଥର। ଜଣାଇବାରୁ ତାଙ୍କ ସହଯୋଗରେ, କଲେକ୍ଟର ଆଉ ଏସ୍ପିଙ୍କ ସହଯୋଗରେ, ତାଙ୍କ ଗୁଡ୍ ୱିଶେସ୍ ଲାଗି ଆଜି ହେଇଛି। ଆମର ସିସିଟିଭି ପ୍ରୋଜେକ୍ଟଟା ହେଉଛି ଆକ୍ଚୁଆଲି ଆମକୁ ଦାୟିତ୍ୱ ଦେଇଛନ୍ତି। It is sponsored by ସେ ପ୍ରଶାସନ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଡିଷ୍ଟ୍ରିକ୍ଟ ପ୍ରଶାସନ, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ, ଡିଷ୍ଟ୍ରିକ୍ଟ ତରଫରୁ ଦିଆହେଉଛି। ଆଉ ମୋ ଏଷ୍ଟିମେସନରେ near about 40 lakhs we are estimating, and ଆମେ 42 ମେନ୍ ମେନ୍ ଜାଗାରେ ସେଇଟା ଫିକ୍ସ କରୁଛୁ, 102ଟା ସିସିଟିଭି। ଆଉ ତାଦ୍ୱାରା ଟୋଟାଲ୍ ଅଲମୋଷ୍ଟ ଅଲ୍ କଭର୍ କରିବ ରାୟଗଡ଼ା ଟାଉନଟା। ଏଥର କ୍ରାଇମ୍ ଗୁଡ଼ାକ ଚେକ୍ ହେବ ବୋଲି ଆମମାନେ ଆଶା କରୁଛୁ। ଏଇଟାର ମେନ୍ କଣ୍ଟ୍ରୋଲ ରୁମ୍ଟା ହେଉଛି ପୋଲିସ କଣ୍ଟ୍ରୋଲ ରୁମ୍ରେ ରଖାହେଉଛି। ପୋଲିସ ଥାନା ଭିତରେ, ପ୍ରେମିସେସ୍ ଭିତରେ ଗୋଟେ ରୁମ୍ଟା ବନାହେଉଛି। ସେ ରୁମ୍ରେ ସେମାନେ ପୋଲିସ ବାଲା ବସିକି ମନିଟରିଂ କରୁଥିବେ, କ'ଣ କେଉଁଟା ହେଉଛି କେଉଁଟା ନାହିଁ। ମନିଟରିଂ କରି immediate they will take action. ଏଥିଦ୍ୱାରା we are happy, I think you are also happy with this. ତୁମମାନଙ୍କ ସହଯୋଗ ଲାଗି ଏତିକି ଆମେ ଆଚିଭ୍ କରୁଛୁ। ଏଇଟା ପ୍ରୋବାବଲି ଡିସେମ୍ବର ଲାଷ୍ଟ ସୁଦ୍ଧା ସରିଯିବ ସାର୍।
ପ୍ରକାଶ ଥାଉକି, ପୂର୍ବରୁ ରାୟଗଡ଼ା ସହରର କିଛି ସ୍ଥାନରେ ସିସିଟିଭି କ୍ୟାମେରା ଅବସ୍ଥାପିତ କରାଯାଇଥିଲେ ସୁଦ୍ଧା ତାହା ତିତିଲି ବାତ୍ୟା ସମୟରେ ନଷ୍ଟ ହୋଇପଡ଼ିଥିଲା, ଯାହାର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ସେଗୁଡ଼ିକ ଆଉ କାର୍ଯ୍ୟକ୍ଷମ ହେଉନାହିଁ। ସହରରେ ସିସିଟିଭି କ୍ୟାମେରାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୌର ପରିଷଦ ବୈଠକରେ ଆଲୋଚନା ପରେ ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଶେଷ ହେବ ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।